ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ କାହାଣୀ, ଯେମିତିକି ମୁଁ ସବୁ ସିନେମାରେ କୁହେ କି ଦର୍ଶକମାନେ ଭଲ ସିନେମା, ଭଲ କାହାଣୀ ଆଣିଲେ ଦର୍ଶକମାନେ ନିଶ୍ଚୟ ସିନେମା ଦେଖୁଛନ୍ତି। ମୋର ପୂର୍ବ ସିନେମା ମୋଟର ସାଇକେଲରେ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ସିନେମାକୁ, ଆଜି ଯାଏଁ ହଲ୍ରେ ଚାଲିଛି। ସୋ ପରି 30 ତାରିଖ ରିଲିଜ୍ ହେଉଛି, ଗୋଟେ ଚାଇଲ୍ଡ ରେପ୍ ଉପରେ, ଯେଉଁଟାକି ଖାଲି ପରି ଖାଲି ଓଡ଼ିଶାରେ ନୁହଁ, ଏଇଟା ସାରା ଭାରତରେ ମାନେ କେଉଁଠି ନା କେଉଁଠି ସବୁବେଳେ ହେଉଛି। ତ ଗୋଟେ ପ୍ରୟାସ, ଗୋଟେ ସିନେମା ମାଧ୍ୟମରେ ବହୁତ ଜିନିଷ ବାର୍ତ୍ତା ଶିଖିବା ପାଇଁ ଚେଷ୍ଟା କରିଛୁ। ତ ଆଶା କରୁଛି ଆପଣମାନେ ସିନେମା ଦେଖିଲେ ନିଶ୍ଚୟ ଜାଣିପାରିବେ କି ସିନେମାଟି କେତେ ପାୱାରଫୁଲ୍।
ତ ପୋଷ୍ଟର ଆମେ ଯେମିତି ଦେଖୁଛୁ, ଗୋଟେ ବାପା ବୋଧହୁଏ ଝିଅର ପ୍ରୋଟେକ୍ଟ ପାଇଁ ବିଭିନ୍ନ ରୂପ ବା ଡେଭିଲ୍ କ୍ୟାରେକ୍ଟର କହିପାରିବା ବନୁଛନ୍ତି। ଏଥିରେ କ'ଣ ଯେଉଁ ସସ୍ପେନ୍ସ ରହିଛି ନା ଆପଣ ଆପଣଙ୍କ ଝିଅକୁ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋ ଝିଅକୁ ଜଷ୍ଟିସ୍ ଦେଇଛି, କିଛି ସସ୍ପେନ୍ସ ନାହିଁ। ମୁଁ ବାପା ହେଇଛି, ମୋରି ଯାହା ସାଙ୍ଗରେ ବିତେ ସେ ହିଁ ଜାଣିପାରେ କି କେତେ କଷ୍ଟ କ'ଣ। ତ ସେ ଅନ୍ୟ ଲୋକ ବହୁତ କଥା କୁହନ୍ତି, ବଟ୍ ଯେତେବେଳେ ବି ଯାହା ସାଙ୍ଗରେ କିଛି ବି ଘଟେ, ସେଇଟା ସେ ନିଜେ ହିଁ ଜାଣିପାରେ। ତ ଏଇଟା ଗୋଟେ ମାନେ ଖାଲି ଗୋଟେ ବାପାର, ଏଇଟା ମାନେ ଭାରତର ଯେତିକି ବାପାମାନଙ୍କ ସାଙ୍ଗେ ତାଙ୍କ ଝିଅ ସାଙ୍ଗରେ ଏମିତି ହେଇଛି, ଏଇଟା ଛୋଟବେଳୁ ହଉ କି ବଡ଼ ଝିଅ ହଉ କି ଯିଏ ବି ହୁଅନ୍ତୁ, ଯେଉଁଠି ବି ଆବ୍ୟୁଜ୍ କି ରେପ୍ ଉପରେ କଥା ହେଇଛି, ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ହେଇଛି, ଏଇ ସିନେମା ମାଧ୍ୟମରେ ବାପାଙ୍କ କଷ୍ଟ, ବାପାର କଷ୍ଟ ଆଉ ନ୍ୟାୟ ଦେଇଛି। ତ ଆଶା କରୁଛି କି ଏଇ ନ୍ୟାୟଟା ଯେଉଁଠି ଯେଉଁଠି ବି ନ୍ୟାୟଟା ହେଇନି, ଏଇ ନ୍ୟାୟଟା ଦିଆ ହଉ।
ତ ଏଇଥିରେ ଆପଣଙ୍କ ସହିତ ଅନୁରାଧା, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ଅଛି। ଯେମିତି କହୁଥିଲେ, ସେ ଭଉଣୀ କ୍ୟାରେକ୍ଟର ମଧ୍ୟ ଆପଣଙ୍କ ସହିତ ଆକ୍ଟିଂ କରିଥିଲେ। ତ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଆପଣ କିଭଳି ଦେଖୁଛନ୍ତି ଆଉ ଗୋଟେ ବାପା ମାଆଙ୍କ କ୍ୟାରେକ୍ଟର ହିସାବରେ ବି ଆପଣ ଦୁଇ ଜଣଙ୍କର ଯୋଡ଼ି କେମିତି ଅଛି?
ବେଶୀ କଷ୍ଟ ବାପା ମା ହେବା, କାହିଁକି ନା ସେ ଯେଉଁ ରେସ୍ପନ୍ସିବିଲିଟି ଆମକୁ ସିନେମାରେ ଆମେ ଯେତେବେଳେ ଇଏ କରୁଥିଲୁ, ଆକ୍ଟ କରୁଥିଲୁ, ସେତିକି କଷ୍ଟ ହେଉଥିଲା। ତ ଆମେ ଭାବୁଥିଲୁ ଆମ ବାପା ମା କେତେ କଷ୍ଟ କରୁଥିବେ ଆମକୁ ପାଳିକି, ମାନେ ଛୁଆକୁ ଟିକେ କଷ୍ଟ ହେଇଗଲେ ବାପା ମା କେତେ କଷ୍ଟ ହେଇଯାଆନ୍ତି। ତ ସେଇ ରେସ୍ପନ୍ସିବିଲିଟି ନେବାକୁ ଚେଷ୍ଟା କରିଛି। ଆଉ ଆମ ଦୁଇଜଣଙ୍କ ଯୋଡ଼ି ଦର୍ଶକମାନେ କହିବେ କି ବାପା ମା ହିସାବରେ ଆମେ ସେଇଟା ପ୍ଲେ କରିପାରୁଛୁ କି ନାହିଁ କ୍ୟାରେକ୍ଟର। ସୋ କହିବି ଖାଲି ଗୋଟେ ନୂଆ କ୍ୟାରେକ୍ଟର, ବହୁତ ଜିନିଷ ବାର୍ତ୍ତା ଦେଉଛି। କାହିଁକିନା ବେଶୀ କହିପାରୁନି, କାହିଁକିନା ବହୁତ ଜିନିଷ କହିଦେଲେ ବହୁତ ଜିନିଷ ଆଡ଼କୁ ପଳେଇବ। ସେଇପାଇଁ ଗୋଟେ ବହୁତ କହିବାକୁ ଗଲେ ବହୁତ ହାର୍ଟ ଟଚିଂ ଷ୍ଟୋରିଟା। ଏ ଷ୍ଟୋରି ମୁଁ ଯେବେ କରୁଥିଲି, ମୁଁ ନିଜେ ବି ବହୁତ କାନ୍ଦି ପକେଇଛି ଯେତେବେଳେ ମୋ ନିଜ ଝିଅକୁ ମୁଁ ଦେଖୁଛି ରେପ୍ ହେବାର। ତ ସେଇଟା ଆପଣମାନେ ସିନେମାରେ ଦେଖିପାରିବେ। ଯେଉଁ ହୁଏତ ଟ୍ରେଲରରେ ବହୁତ ଜିନିଷ ଦେଖା ହେଇନି, ଆମେ ଟ୍ରେଲରରେ ବହୁତ ଜିନିଷ ଦେଖେଇନୁ, ବଟ୍ ଅଡ଼ିଓ ରିଲିଜ୍ ପରେ ଆଉ ଗୋଟେ ଟ୍ରେଲର ଆସୁଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେମିତିକି ଅନୁରାଧା ମଧ୍ୟ କହୁଥିଲେ କି ମୋ ମା ବି ମୋତେ ସବୁବେଳେ କୁହେ, ତୁ ଯେବେ ମା ହ ସେବେ ଜାଣିବୁ।
ବାପା ବି ସେଇଆ କୁହନ୍ତି, ତୁ ବାପା ହ, ତୁ ଜାଣିପାରିବୁ। ତ ପୁଅକୁ ମାନେ ମୁଁ କହିବି କି ବୋଧେ ମୁଁ ଭାଗ୍ୟବାନ କି ମୁଁ ଏମିତିଆ କ୍ୟାରେକ୍ଟର ପ୍ଲେ କରିପାରୁଛି। ବାପା ମା କି ସେ ରେସ୍ପନ୍ସିବିଲିଟିଟା ମୁଁ ବୁଝିପାରୁଛି କି କେତେ କଷ୍ଟ ମୋ ବାପା ମା ସହିଥିବେ। ଯେତେବେଳେ ବାପା ମା କଥା ଆମେ ନ ମାନିକି କିଛି ବି କରିଦେଉ, ପର ଲାଷ୍ଟ ଜଣାପଡ଼େ ବାପା ମା ଯେଉଁଟା କୁହନ୍ତି ସେଇଟା ଠିକ୍।
ଏ ଘଟଣା କିଛି ଇମ୍ପାକ୍ଟ ପକେଇବ ବୋଲି ଆପଣ ଭାବୁଛନ୍ତି? କାରଣ ଏବେ ବି ପରୀଙ୍କର ମା, ଆମେ ଯଦି କାହାଣୀ ସହିତ ସଂଯୋଗ କରୁନେ, ଏବେ ବି ପରୀଙ୍କର ମା ନ୍ୟାୟ ପାଇଁ ଲଢୁଛନ୍ତି ଆଉ ନ୍ୟାୟ ପାଇଁ ଏ ଘର ସେ ଘର।
ସେଇପାଇଁ ଏଇଟା ମିଷ୍ଟ୍ରି ଅନସଲ୍ଭ ଅଛି, ବଟ୍ ବହୁତ ଭଲ ଜିନିଷଟି ଆମେ ବାର୍ତ୍ତା ଦେଇଛୁ। ଯଦି ସିନେମାଟି ଯେଉଁ ଯାକେ ବି ପହଞ୍ଚି ପାଇଲା, ଯିଏ ବି ଦେଖିଲା, ତ ଏଇ କଥାରେ ବାର୍ତ୍ତା ନିଶ୍ଚୟ ଆସିବ କି ଏମିତି କରିଥିଲେ ଆକ୍ଚୁଆଲି ହେଇଥାନ୍ତା।
କିଛି ଭଦ୍ରଲୋକଙ୍କର ମୁଖା ବି ଏ ସିନେମାରେ ଖୋଲିଛି କି?
ନା, କିଛି ଖୋଲୁନି। ବାପାଙ୍କ ଭଲ ପାଇବା, ବାପାଙ୍କ କଷ୍ଟ ମୁଖାଟା ଖୋଲୁଛି ବେଶୀ। କାହିଁକିନା ବହୁତ ମାନେ ଯେମିତି ଆପଣ କହିଲେ କି ମାଆଙ୍କର ଏବେ ଯାଇକି ବି ନ୍ୟାୟ ପାଇନାହାନ୍ତି, ବାପା ମାଆଙ୍କ ନ୍ୟାୟ ତ ଏତେ ଜିନିଷ ଦର୍ଶକମାନେ ଦେଖିନଥିବେ, ଯେତିକି ଖାଲି ଯେତିକି କଷ୍ଟଟା ଦେଖିଥିବେ, ପର ତାଙ୍କ ଭିତରର କଷ୍ଟଟା ଏଇ ସିନେମାରେ ଦେଖାହେଇଛି।
ଗୋଟେ ଛୋଟ ଛୁଆ ସହିତ ଯେତେବେଳେ ଆପଣଙ୍କର କେମିଷ୍ଟ୍ରି ଦୁଇ ଜଣଙ୍କର ରହୁଛି, ତ ସେ ପିଲା କେମିତି ଆକ୍ଟିଂ?
ମୋତେ ଏବେ ବି କଥା ଆପଣ ଯେତେବେଳେ କହିଲେ, ମୋତେ ଏବେ ବି କଥା କହିଲା ବେଳକୁ ମୋତେ ନିଜକୁ ଗୁଜବମ୍ସ ଆସିଯାଉଛି। ଆଉ ମୁଁ ଖାଲି ଭାବିବା ପାଇଁ କହୁଛି କି ନିଜ ଝିଅ ସାମ୍ନାରେ ରେପ୍ ହେଇକି ପଡ଼ିଛି, ମରିକି ପଡ଼ିଛି, ଆଉ ଆପଣ ଦେଖିଛନ୍ତି ସେ କଷ୍ଟଟା। କେହି ଠାକୁର କରନ୍ତୁ ସେ କଷ୍ଟଟା କାହାକୁ ନ ଆସୁ, ଯେତିକି ଜଣଙ୍କ ଆସିଛି ସେ ନ୍ୟାୟ ପାଆନ୍ତୁ। ଆଉ ମୁଁ ଏବେ ବି କହିଲା ବେଳକୁ ମୁଁ ନିଜର ମାନେ ଲୁହ ଅଟକେଇ ପାରିବିନି। ବଟ୍ ସେ ସିନେମାଟି ବହୁତ ଇମୋସନାଲ୍। ମୋ ଲାଇଫ୍ରେ ମୁଁ ଏମିତି ସିନେମା କରିବି ବୋଲି ମୁଁ କେବେ ଭାବିନଥିଲି। ତିରୁପତି ଭାଇ, thank you Tirupati ଭାଇ, thank you Sanjay ଭାଇ କି ଏମିତିଆ ଷ୍ଟୋରି ନେଇକି ଆସିଲେ। ଆଉ ଏଇ ଷ୍ଟୋରି ଦର୍ଶକମାନେ ଦେଖିବା କଥା, କାହିଁକିନା ବହୁତ ଜିନିଷ ବାର୍ତ୍ତା ଶିଖିବେ। ଆଉ ଯେଉଁମାନେ ଯେଉଁ ଜିନିଷ ବି ଭାବୁଛନ୍ତି, କିଛି କିଛି ଦର୍ଶକମାନଙ୍କ ପାଇଁ, କିଛି କିଛି ଲୋକମାନଙ୍କ ପାଇଁ ଆମେ ସମସ୍ତେ ବଦନାମ ହେଉଛନ୍ତି, ସେ ଲୋକମାନେ ବି ସିନେମା ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଆମେ ଏମିତି ଭାବିବା କଥା।
ନୁହଁ।